ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲଫୁଡ଼ ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଶୀତ ଦିନ ତ ଆସିଗଲାଣି, ବହୁତ ଜୋରରେ ଥଣ୍ଡା ପଡ଼ୁଛି 2-3 ଦିନ ହେଲାଣି। ଆଉ ମମି ଆମର ମାମୁଁ ଘରକୁ ଯାଇଥିଲେ, ସେଠୁ କୋଳଥ ଆଣିଥିଲେ, କୋଳଥ ଭଜା ଭଜି କରି ତାକୁ ରଖିଛନ୍ତି। ଆଉ ଆଜି ହେବ କୋଳଥ ଡାଲି। ଆଉ ଶୀତ ଦିନେ କୋଳଥ ଡାଲି ଖାଇବାଟା ବହୁତ ଭଲ, ସମସ୍ତେ କୁହନ୍ତି ଥଣ୍ଡା ଫଣ୍ଡା ହେବନି ବୋଲି। ଆଉ ଆଜି ଆମର କୋଳଥ ଡାଲି ହେବ, ତ ଚାଲନ୍ତୁ ଯିବା ବନେଇବା କୋଳଥ ଡାଲି, ତା ସହିତ ହେବ ଲାଉର ରାଇ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ବନେଇବା। ମଟର ଆଳୁ ସାନ କରିବେ, ମଟର ଆଳୁ ତରକାରୀ। ବଡ଼ ଭାତ ବସେଇଛ? ଆଜି କ'ଣ ଖାଇବା ପିଇବା ହବ?
ଆଉ
ହୁଁ, ଆଉ ଶୀତ ପଡ଼ୁଛି? ଶୀତ ହଉଛି ନା ନାଇଁ ବା?
ଶୀତ କଲେ କ'ଣ କରିବା
ଆଉ?
ଶୀତ କଲେ ଆଉ ଖାଇବା କେମିତି, ଶୋଇବା ଖାଇବା କହୁନୁ।
ଶୀତ କିନ୍ତୁ ଜବର ହଉଛି ନାଇଁ? ଆଉ ଖୁଡ଼ି ଆମର କ'ଣ କରୁଛନ୍ତି? ଗାଲରେ କାହିଁ ହାତ ଦେଇକି ବଇଛ? ଖୁଡ଼ି ଆମର ହସିଲେ।
ହାତରେ ଶୀତ ଟିକେ କରୁନି?
ଆଉ ପ୍ରବଳ ଶୀତ।
ପ୍ରବଳ ଶୀତ କରୁଛି।
କି ଶୀତ!
ଶୀତ କରୁଛି, କ'ଣ କରିବି? ଗୁରୁବାର ଶୀତ ହବ।
ମାଣ ବସିବାକୁ ଭାରି କଷ୍ଟ।
କଷ୍ଟ ନୁହଁ, ଏଇ ପିଣ୍ଡାରେ ଶୋଇବୁ, ଯୋଉ ଥଣ୍ଡା, ଯୋଉ ଶୀତ।
ଥଣ୍ଡା କ'ଣ ପଡ଼ିଲା ଭଳିଆ ପଡୁଛି, ଯେମିତି ରାତି ହେଲା ବେଳକୁ ଯେମିତି ବରଫ।
କୋଲା ସେଇଥିରେ ବସି ମାଜୁଛି, ଯୋଉ ଖାଉଛି ସେ ବାସନ ନେଇ ମାଜୁଛି। ଦାଦା କାଲି ଜର ଯେମିତି ମୁଣ୍ଡ ତାତି ଖଇ ନାରାୟଣ ସେ ଫୋନ କରିଥାଏ, ମୁଁ କହିଲି ଭାଉଜ ରୁଟି ଆଉ ଇଏ ଖାଇଦେ, ପାଉଁରୁଟି ଚାହା ଟିକେ ଖାଇଦେ। ବୋଲେ କ'ଣ ଖା? ମୁଁ ଭାତ ଖାଇଦେବି।
ବଡ଼ଉ କେମିତି ମାଣ ବସେଇବ କୁହ? ବସେଇବଟି ତମେ ମାଣ? ଥଣ୍ଡା ଜବର ଲୋ ମା, ଯୋଉ କୋଲାପ୍ସ ମାରୁଛି ବା ଦୁଆରୁ, ଖାଲି ଥଣ୍ଡା ଥଣ୍ଡା ପବନ ବହୁଛି ନାଇଁ? ହଁ ବା। ବଡ଼ ବୋଉ ତାଙ୍କର ମୁଢ଼ି ଚୁଡ଼ା ଖାଉଛନ୍ତି, ଭାତ ବସେଇଛନ୍ତି। ଆଉ କେତେ ସୁନ୍ଦର ଭାବରେ ଲିପିଛନ୍ତି ଦେଖନ୍ତୁ ଏଇ ଅଗଣାକୁ, ଯୋଉଠି ରୋଷେଇ କରୁଛ ବା। ବଢ଼ିଆ କରି ବଡ଼ ସୁନ୍ଦର ବଢ଼ିଆ ଭାବରେ ଲିପିକି ପରିଷ୍କାର କରିଛନ୍ତି। ବଡ଼ ରୋଷେଇ ଚାଲିଛି। ହଁ, ଜାଗା ସୁନ୍ଦର ହେଲେ ଯାଇ ସବୁ ସୁନ୍ଦର ନା ଆଉ କ'ଣ।
ତୁ କ'ଣ ରୋଷେଇ କରିବୁ?
ଆମର କୋଳଥ ଡାଲି, କୋଳଥ ଡାଲି ଆଉ ଇଏ ରାଇ।
ଆଉ ଟିକେ ଲିପିଦେଲେ।
ହଉ, ମୁଁ ଯାଉଛି। କର ରୋଷେଇବାସ। ମୁଁ ନେଇଯାଇଛି କୋଳଥ ଡାଲି। ଆକୁ ଭଲ ଭାବରେ ଟିକେ ଧୁଆ ଧୁଇ କରିବା, କାରଣ ଗୋଡ଼ି ଥିବ, ଆକୁ ଗଡ଼େଇବାକୁ ପଡ଼ିବ, ନହେଲେ ଆ ତଳେ ଗୋଡ଼ି ଥିବ, ତ ଗୋଡ଼ି ହେଲେ ରହିଲେ ଭଲ ଲାଗିବନି ଡାଲିଟା। ତାକୁ ମୁଁ ଗଡ଼େଇବି, ଚାଲନ୍ତୁ। ଏବେ ଏଥିରେ କୋଳଥ ଡାଲିରେ ପାଣି ଦେଇଦେବା, ତାକୁ ଗଡ଼େଇ ଦେବା ଭଲ ଭାବରେ।
ବିଶ୍ୱାସ କରୁଛୁ କୋବି କଥା ତୁ କହୁଛୁ। ମୁଁ କହିଲି ତା କଥା କାଲି ଖାଇନି, ଆଜି ଖାଇନି, କାଲି କହିଥିଲି ସେଇ କଥା କହିଲି। ନାଇଁ ବା, ମୁଁ କହୁଛି, ମୁଁ କହିଲି।
କେତେ ସାରା ଗୋଡ଼ି ତା ତଳେ ଥିଲା, ଏ ଗୋଡ଼ି ଗୁଡ଼ା ବାହାର କରିଦେବା। ଆଉ ଥରେ ବି ମୁଁ ଗଡ଼େଇ ଦେବି ଆକୁ ଭଲ ଭାବରେ ଧୋଇକି ତାକୁ ଏଇଠି ବତୁରେଇ ଦେଇଛି। ଟିକେ କରିବା। ଏବେ ଆମେ ଲାଉ ରାଇ ପାଇଁ ଲାଉଟାକୁ କାଟିଦେବା। ଲାଉଟା ବହୁତ ଦିନ ହେଲାଣି ଆସିଲାଣି, ଏଇଟା ଫ୍ରିଜରେ ଆମେ ତାକୁ ରଖିଥିଲୁ, କରି ହେଉନଥିଲା, ସବୁବେଳେ ଅଲଗା ଅଲଗା ରୋଷେଇ ହେଉଥିଲା, ତ ହେଇପାରୁନଥିଲା। ଆଜି ଏଇଟା କଟା ହେବ। ଖାଇକି ଯାଇଥିଲା।
ଡାଲିଟା ମୋର ଟିକେ ବତୁରି ଯାଇଛି। ଏବେ ଆମେ ଡାଲିଟାକୁ ପ୍ରେସର କୁକରରେ ଦେଇକି ସିଝେଇଦେବା। ଟାଇମ୍ ଲାଗିବ, ମାନେ ହାଣ୍ଡିରେ ବସେଇଲେ ତ ସେଥିପାଇଁ ପ୍ରେସର କୁକରରେ ବସେଇବି। ଆଉ ମମିଙ୍କର ଆମର ଜଲ୍ଦି ଜଲ୍ଦି ରୋଷେଇ ଦରକାର, ଆଉ ସେ ସେଥିପାଇଁ ମୁଁ ଭାବୁଥିଲି ହାଣ୍ଡିରେ ବସେଇବି ବୋଲି, ସେ କିନ୍ତୁ କହୁଛନ୍ତି ନାଇଁ, ସିଝିବନି, ଅଧିକା ଟାଇମ୍ ନେବ, ସେଥିପାଇଁ ମୁଁ ପ୍ରେସର କୁକର। ଦେଖନ୍ତୁ, ମାଟି ଲଗେଇ ଦେଇଛି, ଏଇ ଯେଉଁ ସରି, ଏଇ ଯେଉଁ ମୁଁ ପ୍ରେସର କୁକରରେ ଦେଖନ୍ତୁ ମୁଁ ଲଗେଇ ଦେଇଛି ମାଟି। ଆଉ ଏଇଟାକୁ ମାନେ କଳା ହେବନି ବୋଲି, ଜଲ୍ଦି ଛାଡ଼ିଯିବ ବୋଲି ଟିକେ ଆମେ ଦେଇଦେଲେ ହଳଦୀ, ଆଉ ଦରକାର ଅନୁସାରେ ଲୁଣ ପକାଇଦେବା।
ହାତ ସିଧା ହବ ହସ୍ତାକ୍ଷର ଏଇ ହେଲା କଥା।
ହଁ।
ହସ୍ତାକ୍ଷର କହୁଛି ଛୁଆଙ୍କ ହାତଟା।
ହସ୍ତାକ୍ଷର ସେ ଅକ୍ଷର ସବୁ ଶିଖି ସାରିଲେ ଅକ୍ଷର ଲେଖିବେ। ମସଲା ବାଟିଦେବା, ସୋରିଷ, ପିଆଜ ଆଉ ରସୁଣ। ଖାଇବା ଆ, ପଳେଇଆ ପଳେଇଆ ପଳେଇଆ, ମାଣ ବସା ହବ, ଆସ ପଳେଇଆ ଆ। ତା ବାବା ତ ଆଇଲେଣି ବାଡ଼ି ନେଇକିରି, ସେପଟେ ବୁଲିକିରି ଆସେ ଆସେ। ଫୁଲ ଛିଣ୍ଡେଇ ଦେଇଛି ବା, ନଟକେଇ ଦେଇଛି। ଇରେ ଆସେ, ଇସୋ କଥା ମାନୁନୁ କାହିଁକି? ଆ ଆ ଆ, ପଳେଇଆ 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 ପଳେଇଆ। ହଁ, ବୁନୁକୁ ଡାକିଦିଅ, ଡାକିଦିଅ ବୁନୁକୁ। ଆ ଆ, ପଳେଇଆ ପଳେଇଆ ପଳେଇଆ।
ମୁଁ ତ କହିଦେବି ସେଇଆକୁ। ମୁଁ ଗପୁଥିଲି କ'ଣ କହୁଛି, ଆମର ତମର ଏତେ ଗଛ ଅଛି, ଆମର ଆଉ ଗଛ ଜମା ନାହିଁ।
ଚାଲ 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 ଚାଲ।
ଯଦି ତ ଛିଣ୍ଡିଥିବ ଦେଖିବୁ ଦେଖିବୁ।
ଏଇ ଗଛଟା ବଢିଆ ହେଇଗଲାଣି।
ମାମା ଯୋଉ ଫୁଲ ଗଛ ବହୁତ ଫୁଲ ଫୁଟିନି ନେଇ ପୂଜା।
ଛାଡ଼ିଗଲେ ତାଙ୍କ ପାଇଁ ଦେଖେଇ ନେଇଥିଲି।
ଯୋଉ ଧଳା ଧଳା ଯୋଉ।
ନା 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 ନା, ରେଡ୍ ରେଡ୍ ଯୋଉ ବୁଢ଼ିଆଣୀ।
ବୁଢ଼ିଆଣୀ ଜାଲ।
ବାନ୍ଧିକିରି ଇଏ କରିଦଉଥିଲେ। ସେ ସେଇଠୁ କହିଥିଲା, ସେ ଯୋଉ ବିଷଟା ଉଠେଇକି ଫଟୋ ନେଇଥିଲି, ତାଙ୍କୁ ଦେଖେଇଲି। ସେ କହିଲେ ସେ ଯୋଉ ବିଷ ଦେଇଥିଲେ ସେଇଆକୁ ଆଣି ପକେଇବାରୁ ଛାଡ଼ିଗଲା।
ଏଇ ଏଇ ଏଇ, ତା ଭିତରେ ଗଲୁନି। ଚିରି ଯିବ ଡ୍ରେସ୍, ଚିରି ଯିବ, ଖଣ୍ଡିଆ ଖବର ହେଇଯିବ, ଜାଣିପାରୁନୁ ବାଉଁଶ। ଚାଲ ଚାଲ, ମୁଁ ଝୁଣ୍ଟି ପଡ଼ିବି। ଚାଲ ଚାଲ ଚାଲ, ପଡ଼ିଯିବି ପଡ଼ିଯିବି। ଘୋରି ଦେଲେ ହେଇଯିବ ନା। ଡାଲିଟା ସାନକୁ ଘୋରୁଛନ୍ତି। ଏଇଟା ଆମେ ତେନ୍ତୁଲି ପକେଇଦେବା। ତେନ୍ତୁଲି ପକେଇବି, ଟିକେ ଘୋଡ଼ିଦେବା।
କ'ଣ କରିବି କହିବି, କ'ଣ କରୁଛୁ, କ'ଣ କରୁଛୁ କେଜାଣି?
କୋଳଥ ଡାଲିଟା ଟିକେ ଖଟା ହେଲେ ଭଲ ଲାଗେ, ଖଟାଳିଆ ଖଟାଳିଆ ଲାଗିବ, ଭଲ ଲାଗିବ। ଛୁଙ୍କ କରିବା ପାଇଁ କଡ଼େଇଟା ବସେଇଦେବା।
ମୁଁ ନିଜେ ପରୀକ୍ଷା କରିବି।
ଶୁଖା ଲଙ୍କା, ପଞ୍ଚ ଫୁଟଣ, ଛେଚା। ଏଇଟା ଆମର କୋଳଥ ଡାଲିଟା ହେଇଗଲା। ପାଣି ବି ଦରକାର ଅନୁସାରେ ମୁଁ ଦେଇଦେଇଛି। ଆଉ ଟିକେ ମୋଟା ମୋଟା ହେଇଥିଲା ବହଳା, ତ ମୁଁ ପାଣି ଟିକେ ଗରମ କରିକି ତାକୁ ଦେଇଦେଲି। ଏବେ ଆମେ ଲାଉ ରାଇ ପାଇଁ ତେଲ ଦେଇଦେବା। ଏବେ ମସଲାଟା ଦେଇଦେବା, ସୋରିଷ ବାଟଣଟା, ସୋରିଷ, ପିଆଜ ଆଉ ରସୁଣ ବାଟଣ ପକାଇଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା, ଜିରା ଗୁଣ୍ଡ। ମସଲା ପାଣିଟା ଟିକେ ଦେଇଦେବା। ଦରକାର ଅନୁସାରେ ଲୁଣ। ମସଲା ଯେତିକି ସେଇ ହିସାବରେ ମୁଁ ଲୁଣଟା ପକାଇଛି। ମସଲା ମୁଁ ଅଧିକା ଟିକେ ବାଟିଛି, ଯେଉଁ କଲରା ଭଜା ହେବ ପାଇଁ, ସେଥିପାଇଁ। ମସଲାଟା ହେଇଗଲାଣି, ଏବେ ଆମେ ପକାଇଦେବା। ପକାଇଦେବା। ଦରକାର ଅନୁସାରେ ଅଳ୍ପ ଟିକେ ଲୁଣ, କାରଣ ମସଲାରେ ଆମେ ପକାଇଥିଲେ।
ବୁଢ଼ୀର ପେନସନ୍ ଅଛି। ପାମ୍ପଡ଼ ଆଣି ସେ ଘରୁ ପାମ୍ପଡ଼ ଯୋଉଟା ଆଣି ବାପା ପାଇଁ ସେଠୁ।
କୋଳଥ ଡାଲି।
ହଁ।
କହୁଛି ତୋ ନାଁ ଲେଖା ହେଇଛି ବା ଏଇଥିରେ, ତୋ ନାଁ ଲେଖା ହେଇଥିଲା, ମୁଁ ସେଇଥିପାଇଁ ନେଇ।
ଆଜି ଧରି ଦଉଥିଲା।
ଆଜି ଧରି ଦଉଥିଲା।
ଭାଇ ଟିକେ ଅଲଣା ହେଇଥିଲା ଡାଲି ବୁଝିଲୁ। ଆଉ ତମ ପୁଅ ଗୁଡାକୁନୁ।
କେଜାଣି ବା ସେ କ'ଣ ଯାଇଛି କୁଆଡ଼େ, କ'ଣ ଖାଇବ କେଜାଣି।
କଣ ବୋଧେ ଦଉଛ ତମେ ଖାଇବାକୁ?
ନେ ଲୁଣ ନେ।
ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଇ ରହୁଛି, ନମସ୍କାର।
ଶସ୍ତା।